ଆଜି ଏଠି ଉପସ୍ଥିତ ଥିବା ଏତେ ଭିଡ଼ ଦେଖିକି ମୋତେ ବହୁତ ଭଲ ଲାଗୁଛି। ଲାଗୁଛି ଯେମିତି ମୋ ପରିବାର ପୁରା ଏକାଠି ହେଇଛି। ମା ମାନଙ୍କୁ ଅନୁରୋଧ କରିବି, ନବୀନ ବାବୁଙ୍କ ପାଇଁ ଗୋଟେ ଜୋରଦାର ହୁଳହୁଳି ପକାନ୍ତୁ। ଭୂପିନ୍ଦର ଭାଇ ଥିଲେ ଏବେ ଷ୍ଟେଜରେ, କହିଲେ ମହାବାତ୍ୟା କଥା। ସେଇ ମହାବାତ୍ୟା କଥା ନେଇକି ମୋତେ କିଛିଟା ଜିନିଷ ମନେ ପଡ଼ୁଛି। ମୁଁ ଆଜ୍ଞା ଓଡ଼ିଶାରେ ଜନ୍ମ ହେଇନାହିଁ, ବାହାରେ ଯେହେତୁ ଜନ୍ମ ହେଇଛି, ମୋର ସବୁବେଳେ ବହୁତ ଇଚ୍ଛା ଥାଏ ଓଡ଼ିଶା ବିଷୟରେ ଶୁଣିବା ପାଇଁ। ମୁଁ ଖରାଦିନ ଛୁଟିରେ ଯେତେବେଳେ ଓଡ଼ିଶାକୁ ଆସୁଥିଲି, ମୋ ଅଜାଇଙ୍କୁ ସବୁବେଳେ ପଚାରେ ଯେ ମୁଁ ଯେତେବେଳେ ଓଡ଼ିଶାରେ, ମାନେ ଓଡ଼ିଶା ସେତେବେଳେ କେମିତି ଥିଲା ଯେତେବେଳେ ମୁଁ ଜନ୍ମ ନେଇଥିଲି, ଏଠିକାର ପରିବେଶ କେମିତି ଥିଲା, ଏଠିକାର ଲୋକ କେମିତି ଥିଲେ, କ'ଣ ସବୁ ହେଉଥିଲା ସେଠି। ଆଉ ସେତେବେଳେ ମୋତେ ମୋ ଅଜାଇ ବହୁତ ଦୁଃଖର ସହିତ କୁହନ୍ତି ଯେ ଯୋଉ ବର୍ଷରେ ତୁ ଜନ୍ମ ହେଇଥିଲୁ ସେଇ ବର୍ଷରେ ମହାବାତ୍ୟା ହେଇଥିଲା। ଆଉ ସେତେବେଳକାର କଥା ଶୁଣିକି, ସେସବୁ କଥା ଶୁଣିକି ମୋ ମନ ପୁରା କମ୍ପି ଉଠେ। ପାଣିରେ ଭାସୁଥାନ୍ତି ପଶୁମାନେ, ଭାସୁଥାନ୍ତି ମଣିଷମାନେ, ଯେମିତିକି ଜୀବନ ଉପରେ ମରୁଡ଼ି ପଡ଼ିଯାଇଥାଏ। ସେସବୁ ପରିସ୍ଥିତିରେ ଭାବନ୍ତୁ କେତେ ବଡ଼ ଦୁଃଖର କଥା ଯେ ଚାକିରି ଥାଇ ମଧ୍ୟ ଦରମା ଆସିକି ଆପଣଙ୍କ ଖାତାରେ ପହଞ୍ଚି ପାରୁନଥିଲା। ଚାରିଆଡ଼େ ପାଣି, ଖାଇବାକୁ ମୁଠେ ଭାତ ନଥିଲା ଆପଣଙ୍କ ପାଖରେ। କିନ୍ତୁ ଏଇସବୁ କାହାଣୀ ଶୁଣିଲା ପରେ, ଯେମିତିକି ପ୍ରତିଟି କାହାଣୀରେ ଗୋଟେ ହିରୋ ଥାଏ, ସେମିତି ହିଁ ଏଇ କାହାଣୀର ହିରୋ ଥିଲେ ନବୀନ ବାବୁ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ମହାବାତ୍ୟା ଭଳିଆ ଗୋଟେ ଏତେ ବଡ଼ ବିପଦ, ଭାବନ୍ତୁ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଉ ତାଙ୍କ ଉପରେ ରାଜ୍ୟର ଏତେ ବଡ଼ ଭାର ଦିଆହେଇଛି, କିନ୍ତୁ ସେ ନିଜର ପରିବାର ଭାବିକି ଏ ରାଜ୍ୟର ଦାୟିତ୍ୱ ବହୁତ ଭଲ ଭାବରେ ନିଭେଇଲେ। ନବୀନ ବାବୁ ଚାହିଁଥିଲେ ନିଜର ଗୋଟେ ପରିବାର ଗଢ଼ି ପାରିଥାନ୍ତେ, ଚାହିଁଥିଲେ ସେ ନିଜର ସଂସାର ଗଢ଼ି ପାରିଥାନ୍ତେ, କିନ୍ତୁ ସେ ଆମମାନଙ୍କୁ ତାଙ୍କର ପରିବାର କରିଛନ୍ତି। ସେ 4.5 କୋଟି ଓଡ଼ିଆମାନଙ୍କୁ ତାଙ୍କର ପରିବାର କରିଛନ୍ତି ଆଉ ସବୁବେଳେ ତାଙ୍କ ପାଇଁ ଲଢ଼ିଛନ୍ତି। ଯେତେବେଳେ ଓଡ଼ିଶା ଉପରେ ଏତେ ବଡ଼ ବିପଦ ଆସିଥାଏ, ସେଇଟା ଶେଷ ନଥିଲା। ତାପରେ ମଧ୍ୟ ବହୁତ ଥର ଏମିତି ସାଇକ୍ଲୋନ୍ ଆସିଛି। ଭାବନ୍ତୁ କୋଭିଡ ଭଳିଆ ଏତେ ବଡ଼ ମହାମାରୀ ଆସିଛି, କିନ୍ତୁ ଆଜି ସେଣ୍ଟର ଆମ ନବୀନ ବାବୁଙ୍କ ଉପରେ ପ୍ରଶ୍ନ ଉଠାଉଛି। ମୋତେ ଶୁଣିକି ହସ ଲାଗୁଛି ଆଜ୍ଞା। ଯେତେବେଳେ ମହାବାତ୍ୟା ହେଇଥିଲା ସେତେବେଳେ ସେଣ୍ଟର କୋଉଠି ଥିଲା? ସେତେବେଳେ ଆଜ୍ଞା ଚିରା ଫଟା ଲୁଗା ପଠା ହଉଥିଲା ଆମ ପାଇଁ। ସେତେବେଳେ କୋଉଠି ଥିଲା ସେଣ୍ଟର? ଯେତେବେଳେ ମହାବାତ୍ୟା ହେଇଥିଲା ସେତେବେଳେ ଦାନା ଖଣ୍ଡ ଦେବାକୁ କୋଉଠି ଥିଲା ସେଣ୍ଟର? ସେତେବେଳେ ଆପଣଙ୍କୁ ସାହାଯ୍ୟ କରିଲା କିଏ? ସେତେବେଳେ ଆପଣଙ୍କୁ ସାହାଯ୍ୟ କରିଲା କିଏ? ନବୀନ ପଟ୍ଟନାୟକ, ଆମ ନବୀନ ବାବୁ ଆମ ପାଇଁ ଛିଡ଼ା ହେଇଥିଲେ, ଆମକୁ ବଞ୍ଚେଇଥିଲେ କୋଭିଡ ସମୟରେ। ଭାବନ୍ତୁ, ସେଇ ସେଣ୍ଟର, ଯୋଉ ସେଣ୍ଟର ଓଡ଼ିଶାକୁ ଗରିବ କହିଲା, ଯୋଉ ସେଣ୍ଟର କହିଲା ଯେ ଓଡ଼ିଆ ମାନେ କିଏ, ଆମକୁ ଚିହ୍ନିବା ପାଇଁ ପ୍ରଶ୍ନ ଉଠେଇଲେ, ସେଇ ଓଡ଼ିଶା କୋଭିଡ ସମୟରେ 20ଠୁ ଅଧିକ ରାଜ୍ୟକୁ ଅକ୍ସିଜେନ ଦେଇ ସାହାଯ୍ୟ କରିଛି। ହଁ ନା ନାହିଁ? ଏସବୁ କାହା ପାଇଁ ସମ୍ଭବ? ଆମ ନବୀନ ବାବୁଙ୍କ ପାଇଁ। ଯୋଉ ଓଡ଼ିଶା ଉପରେ ପ୍ରଶ୍ନ ଉଠା ହଉଥିଲା, ଯୋଉ ଓଡ଼ିଶାକୁ ଚିରା ଫଟା ଲୁଗା ପଠା ହଉଥିଲା, ସେ ଓଡ଼ିଶା, ଯୋଉ ଓଡ଼ିଶାକୁ ଗରିବ କୁହା ହଉଥିଲା, ସେ ଓଡ଼ିଶା ଆଜି ଭାରତର ଭାତ ହାଣ୍ଡି। ହଁ ନା ନାହିଁ? ଆମର ଭାତ ଖାଉଛନ୍ତି ଅଲଗା ରାଜ୍ୟର ଛୁଆମାନେ। ଯୋଉ ଓଡ଼ିଶାର ଲିଟରେସି ଉପରେ କ୍ୱେଶ୍ଚନ ପଠା ହଉଥିଲା, ଆଜି ସେଇ ଓଡ଼ିଶାର ପିଲାମାନେ ଆଇଆଇଟି ଟପର। ଆଜି ସେଇ ଓଡ଼ିଶାର ପିଲାମାନେ ୟୁପିଏସସିରେ ଟପର। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଯୋଉ ଓଡ଼ିଶାକୁ ଚିହ୍ନିବା ପାଇଁ ସେଣ୍ଟର ଏତେ କଥା ଭାବୁଥିଲା, ଆଜି ସେଇ ଓଡ଼ିଶାରେ ଦୁଇ ଦୁଇ ଥର ହକି ୱାର୍ଲଡ କପ୍। ଯୋଉ ଓଡ଼ିଶାକୁ ଏତେ ଗରିବ କହୁଥିଲେ, ଆଜି ସେଇ ଓଡ଼ିଶା ପାଖରେ 40,000 କୋଟିର ସରପ୍ଲସ୍ ପଇସା। ସିଏ କ'ଣ ଆମକୁ ଲୋନ୍ ଦେବେ ଆଜ୍ଞା? ଆମେ ତାଙ୍କୁ ଲୋନ୍ ଦବୁ, ହଁ ନା ନାହିଁ? ଯୋଉ ଓଡ଼ିଶା ଉପରେ ପ୍ରଶ୍ନ ଉଠାଉଥିଲେ, ସେଇ ଓଡ଼ିଶାର 70 ଲକ୍ଷଠୁ ଅଧିକ ମହିଳାମାନେ ଆଜି ଆତ୍ମନିର୍ଭର, ଆମର ଯୁବକମାନେ ଆତ୍ମନିର୍ଭର। କିନ୍ତୁ ଆଜ୍ଞା, ଆପଣ ଜାଣିଛନ୍ତି ଇଲେକ୍ସନର ଖେଳ, ତାଙ୍କ ପାଇଁ ଏଇଟା ଇଲେକ୍ସନ ହେଇଥାଇପାରେ, କାହିଁକି ନା ସେମାନେ ଆମକୁ ଭଲ ପାଉନାହାନ୍ତି କି ଆମ ପାଇଁ କେବେ ଚିନ୍ତା କରିନାହାନ୍ତି। 25 ବର୍ଷ ଭିତରେ ଯାହା ଯେତିକି ମହାମାରୀ ଆସିଛି, 25 ବର୍ଷ ଭିତରେ ଯେତିକି ଅସୁବିଧା ଆସିଛି, ସେତେବେଳେ ସେଣ୍ଟର କେବେ ଛିଡ଼ା ହେଇନଥିଲା। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀର ଗାଦି ପାଇଁ, କିଛିଟା ସିଟ୍ ପାଇଁ ସେଣ୍ଟର ଆସିକି ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି। ଏଇଟା କ'ଣ ଠିକ? ଏଇଟା କ'ଣ ଠିକ? କଦାପି ଠିକ ନୁହେଁ ଆଜ୍ଞା। ମତେ ତ ଶୁଣିକି ହସ ଲାଗୁଛି କି ଯୋଉମାନେ କିଛି କରିନାହାନ୍ତି, ଆସିକି ଛିଡ଼ା ହେଇକି ଆମ ଉପରେ ପ୍ରଶ୍ନ ଉଠାଉଛନ୍ତି ଆଉ କହୁଛନ୍ତି କ'ଣ ନା ଆମ ମୁଖ୍ୟମନ୍ତ୍ରୀ କାଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରୁଛନ୍ତି। ଆମେ ସମସ୍ତେ ଗୋଟେ ପରିବାର, ଆମେ ସମସ୍ତେ ଗୋଟେ ପରିବାର। କୋଉ ଚିହ୍ନରେ ଭୋଟ ଦବା? ଶଙ୍ଖ ଚିହ୍ନରେ ଭୋଟ ଦବା। ଆମେ ଜାଣିଛୁ, ଆମ ପରମ୍ପରାରେ ଅଛି ଯେ ଶଙ୍ଖ ଶୁଭ। ତେଣୁ ଆଗାମୀ 5 ବର୍ଷ କେମିତି ଭଲ ଯିବ, ତା ପାଇଁ ଏଥର ଜୋରେ ଶଙ୍ଖ ଫୁଙ୍କିବା। ଆଉ ଥରେ ନୁହେଁ, ଦୁଇ ଥର ଫୁଙ୍କିବା, ଗୋଟେ ସାଂସଦ ପ୍ରାର୍ଥୀଙ୍କ ପାଇଁ ଆଉ ଗୋଟେ ବିଧାୟକ ପ୍ରାର୍ଥୀଙ୍କ ପାଇଁ।